ଖଣି ପାଣି ସବୁ ତ ଖାଇଲେ ରାଜ୍ୟ ନେତା, ଓଡ଼ିଆ ପିଲା ବେପାର କରିବେ କେମିତି? କେବଳ ବାହାସ୍ଫୋଟରେ ବିଶ୍ୱାସ ରଖନ୍ତି ରାଜ୍ୟ ସରକାର। ରାଜ୍ୟର ଅବସ୍ଥା କ'ଣ ସମସ୍ତେ ଜାଣନ୍ତି। ଖଣି, ପାଣି, ବାଲିଠୁ ଆରମ୍ଭ କରି ସବୁଥିରେ ମାଳ ମାଳ ଦୁର୍ନୀତିର ଅଭିଯୋଗ। ସବୁ ଖାଇଯାଉଛନ୍ତି ଓଡ଼ିଆ ନେତା। ହେଲେ ବାବା ନେବା ପାଇଁ ନେତାଙ୍କ ମନ ଭାରି ଉଚ୍ଛନ୍ନ। ସ୍ଥିତି ଏମିତି ହେଲାଣି ଯେ ବିଧାନସଭା ହେଉ କି ଅନ୍ୟ କୌଣସି ସଭା ସମିତି ହେଉ, ସରକାର ଅମକ କରିଛନ୍ତି ସମକ କରିଛନ୍ତି କହି କହି କେବଳ ଲୋକଙ୍କୁ ଭାଣ୍ଡିଆ ସିନା କରୁଛନ୍ତି, ହେଲେ ପ୍ରକୃତ ସତ କ'ଣ ତାହା ଜଳ ଜଳ ହୋଇ ଦିଶୁଛି। ସରକାର ଏଠି ତ ପାଣିଠୁ ଆରମ୍ଭ କରି ଖଣି ସବୁ ବିକି ଭାଙ୍ଗି ଖାଉଛି। ଓଡ଼ିଆ ପିଲାଙ୍କ ପାଖରେ ଆଉ କ'ଣ ଅଛି ଯେ ସେମାନେ ତାହାକୁ ନେଇ ବେପାର କରିବେ? ମନ୍ତ୍ରୀ କହୁଛନ୍ତି ଚାକିରି ପଛରେ ଗୋଡ଼ାଉନି, ବେପାର କର। ହେଲେ ବେପାର କରିବାକୁ ଅର୍ଥ ଦେବ କିଏ? ଏକ ଘରୋଇ ସଂସ୍ଥାର କାର୍ଯ୍ୟକ୍ରମରେ ଯୋଗଦେଇ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହୁଛନ୍ତି, ଆମ ରକ୍ତରେ ଅଛି ବେପାର, ଏବେ ନୁହେଁ, ବର୍ଷ ବର୍ଷ ପୂର୍ବରୁ ଆମେ ବେପାର କରିଛୁ। ରାଜ୍ୟରେ ଶିଳ୍ପ ସମୃଦ୍ଧି ହେବା ନେଇ ଆମେ ପ୍ଲାନ୍ ବି କରିଛୁ ବୋଲି କହିଛନ୍ତି ପ୍ରତାପ।
ଓଡ଼ିଶାରେ ଶିଳ୍ପର ଭିତ୍ତିଭୂମି ଆଜିର ନୁହଁ, 1500 ବର୍ଷ ତଳର। 1500 ବର୍ଷ ତଳେ ଆମେ ଶିଳ୍ପାୟନ କରିକି ମ୍ୟାରିଟାଇମ୍ ଟ୍ରେଡ୍ କରୁଥିଲେ ବା ବୋଇତ ବନ୍ଦଣା କରୁଥିଲେ ବା ବାଲିଯାତ୍ରା କରୁଥିଲେ। ଆଜି ଆମ ଯୁବକ ଚାକିରି ଉଣ୍ଡାଳୁଛନ୍ତି ଆଜ୍ଞା। ଆମେ ବାଇ ବ୍ଲଡ୍, ଆମ ଶିରା ପରିସ୍ରାରେ ଯେଉଁ ରକ୍ତ ଅଛି, ଆମେ ବାଣିଜ୍ୟ ବେପାର ଆମ ଭିତରେ ଅଛି, ଆମେ କରିପାରିବା, କରି ଆସୁଥିଲେ।
ଏଠାରେ ପ୍ରଶ୍ନ, ଯଦି ଶିଳ୍ପର ବିକାଶ କରୁଛନ୍ତି ରାଜ୍ୟ ସରକାର, ତେବେ ଦାଦନ କାହିଁକି ଯାଉଛି ଓଡ଼ିଆ? ଶିଳ୍ପର ବିକାଶ ପ୍ରକୃତରେ ହେଉଛି କେବଳ ବିଜ୍ଞାପନ ଲାଗି ନା ବାହାସ୍ଫୋଟ ମାରୁଛନ୍ତି ନବୀନ ସରକାର? ତାହା ଆଉ କହିବାର ଆବଶ୍ୟକତା ହିଁ ନାହିଁ, କାରଣ ଓଡ଼ିଆ ଭୋଟର ସବୁକିଛି ଜାଣିସାରିଲେଣି। ଆଉ ଚଳିବନି ସରକାରଙ୍କ ଲୁଚକାଳି ଖେଳ। 23 ବର୍ଷର ସ୍ଥିର ସରକାର ଭିତରେ ରାଜ୍ୟର ଯେମିତି ଭାବରେ ବିକାଶ ହେବାର କଥା ତାହା ତ ହେଲା ନାହିଁ, ବରଂ ପ୍ରତିଟି ଓଡ଼ିଆଙ୍କୁ ଲୁଟିବାର କୌଣସି ମୌକା ଛାଡ଼ି ନାହାନ୍ତି ନବୀନ ସରକାର। ସରପ୍ଲସ୍ ରେଭିନ୍ୟୁ ଦେଖାଇଲେ ଲାଭ କ'ଣ? ଏଠି ଆଜି ବି ଦୁଇ ଓଳି ଦୁଇ ଗୁଣ୍ଡା ଖାଇବା ପାଉନାହାନ୍ତି ଭୋକିଲା ଗରିବ। ସେଠି ବିକାଶ କେତେ ହୋଇଛି ତାହା କହିବାର ଆବଶ୍ୟକତା ଆଉ କ'ଣ? ବରଂ ପ୍ରତାପ ଦେବ ମନେ ରଖିବା ଦରକାର ଯେ ଓଡ଼ିଆମାନେ ତାଙ୍କୁ ମନ୍ତ୍ରୀ କରିଛନ୍ତି, ତାଙ୍କୁ କେମିତି ରୋଜଗାର ମିଳିବ ସେ ନେଇ ବ୍ୟବସ୍ଥା କରିବା ଉଚିତ। ମିଟିଂରେ ଚେୟାର ଓ ଲୋକ ଯୋଗାଡ଼ କରିବା ଅପେକ୍ଷା ବିଧାନସଭାରେ ପ୍ରଶ୍ନ କଲେ ରାଜ୍ୟର ବିକାଶ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।